ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହେଲା। ପୌର ନିର୍ବାଚନରେ ମେୟର ନିର୍ବାଚନ ପ୍ରଥମ ଥର ପାଇଁ ହେଲା। ସିଧାସଳଖ ଭାବରେ ଲୋକମାନେ ମେୟରକୁ ଭୋଟ ଦେଲେ। ବିଜୁ ଜନତା ଦଳର କଥା ଯେତେବେଳେ କୁହାଗଲା, ଗୋଟିଏ ବଡ଼ ସଫଳତା ବିଜୁ ଜନତା ଦଳ ପାଇଲା ବୋଲି କୁହାଗଲା। ସହରର ନିର୍ବାଚନ ଥିଲା, ସହରୀ ଭୋଟରଙ୍କର କଥା ଥିଲା, ବିଭିନ୍ନ ପ୍ରକାର ଏହାକୁ ବିଶ୍ଳେଷଣ କରାଗଲା ଏବଂ ସହରୀ ଭୋଟର କାହା ସହିତ ଅଛନ୍ତି ତାକୁ ନେଇ ବି ସରକାରଙ୍କ ତରଫରୁ ବିଶ୍ଳେଷଣ କରାଗଲା। ଏହି ସମୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୌରାଧ୍ୟକ୍ଷ ଏବଂ ମେୟରମାନଙ୍କୁ ଭେଟିଛନ୍ତି, ବିଭିନ୍ନ ପ୍ରକାରର ଗୁରୁମନ୍ତ୍ର ଦେଇଛନ୍ତି। ସହରର ଉନ୍ନତି କେମିତି ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ସହରରେ ହୋଇଥିବା ଯୋଜନାଗୁଡ଼ିକ କିପରି ଜାତୀୟ ସ୍ତରରେ ପହଞ୍ଚି ପାରିଛି ତାକୁ ନେଇ ମଧ୍ୟ ଆଲୋଚନା କଲେ। ତେବେ କେଉଁ ପ୍ରକାରର ଗୁରୁମନ୍ତ୍ର ପାଇଛନ୍ତି ମେୟରମାନେ ଏବଂ ପୌରାଧ୍ୟକ୍ଷମାନେ, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ କଟକ ମେୟର ରହିଛନ୍ତି ସୁଭାଷ ସିଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଲେ ସାର୍?
ଆମେ ଓଡ଼ିଶାବାସୀଙ୍କର ବିପୁଳ ଜନସମର୍ଥନରେ ଆମେ ପୌର ନିର୍ବାଚନରେ ଗୋଟେ ବଡ଼ ସଫଳତା ସମଗ୍ର ରାଜ୍ୟରେ ପାଇଛୁ। ତିନୋଟି କର୍ପୋରେସନ ଯିଏକି ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ସେଥିରେ ମଧ୍ୟ ଆମେ ଗୋଟେ ବଡ଼ ସଫଳତା, ଲୋକମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ସ୍ୱଚ୍ଛ ଶାସନ ଏବଂ ସହରାଞ୍ଚଳର ସମଗ୍ର ବିକାଶ ରୂପରେଖକୁ ବଦଳାଇବାରେ ଯୋଉଟା ପ୍ରୟାସ ଜାରି କରିଛନ୍ତି 5 ବର୍ଷ ଧରି, ତାର ଗୋଟେ ବଡ଼ ଆସ୍ଥା ବିଶ୍ୱାସ ଲୋକ ପ୍ରକଟିତ କରିଛନ୍ତି ନିର୍ବାଚନ ଜରିଆରେ ଏବଂ ଆମେମାନେ ସେଥିପାଇଁ ଗୋଟେ ବଡ଼ ସଫଳତା ଭିତରେ ଆସିଛୁ। ଏଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନିଆ ମେୟର ଏବଂ ଅଧ୍ୟକ୍ଷମାନଙ୍କର ଯୋଉ ସମ୍ମିଳନୀ ଆରମ୍ଭ ହେଇଛି, ତାକୁ ଉଦ୍ଘାଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବାର୍ତ୍ତା ଦେଇଛନ୍ତି। ସ୍ୱଚ୍ଛତା ଭାବରେ, ସ୍ୱଚ୍ଛ ଭାବରେ କେତେ ଆମେ ସ୍ୱଚ୍ଛ ଭାବରେ ଲୋକଙ୍କ ଆସ୍ଥା ବିଶ୍ୱାସ ଅର୍ଜନ କରି ସେବା ଯୋଗାଇ ଦେଇପାରିବା ଏବଂ ସହରର ପୁରା ନବୀକରଣ ପାଇଁ ଯୋଉ ପ୍ରୟାସ ଜାରି ଚାଲିଛି ଏବଂ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କେତେ ଯୋଜନାରେ ଆମେ ସଫଳତା ମଧ୍ୟ ପ୍ରଶଂସିତ ହେଉଛୁ, ତାକୁ ଆଧାର କରି ଆମେ କେତେ ଅଧିକ ବାଟ ଯାଇପାରିବୁ। ବିଶେଷ କରି ଧରନ୍ତୁ ଜାଗା ମିଶନ କଥା ହେଲା, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ଏବଂ ଘର ଏବଂ ତାଙ୍କୁ ଏପରି ଏକ ସ୍ଥିତିକୁ ନିଆଯାଉଛି ଯେ କି ସେମାନେ ମୁଖ୍ୟ ସ୍ରୋତରେ ତାଙ୍କ ପିଲା ପାଠ ପଢିବାଠୁ ଆରମ୍ଭ କରି ତାଙ୍କ ରହୁଥିବା ଜାଗା ସ୍ୱଚ୍ଛତାଠୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ଏବଂ କମ୍ୟୁନିଟି ସେଣ୍ଟର ଏବଂ ସବୁ ବ୍ୟବସ୍ଥା ଗୋଟେ ନୂଆ ରୂପରେଖରେ ବଦଳୁଛି। ସହର ଅଞ୍ଚଳର ସାମଗ୍ରିକ
ସହରାଞ୍ଚଳର ଉନ୍ନତି ପାଇଁ ଅନେକ କଥା ମୁଖ୍ୟମନ୍ତ୍ରୀ କହିଥିବେ। ସୁଭାଷ ବାବୁ, ମୁଖ୍ୟମନ୍ତ୍ରୀ ମେୟର ମାନଙ୍କୁ କିଛି ଅଲଗା କଥା ଏବଂ ପୌରାଧ୍ୟକ୍ଷ ମାନଙ୍କ ପାଇଁ କିଛି ଅଲଗା କଥା ରଖିଲେ ନା ଏକା ବେଳକେ ସବୁ କଥା କହିଲେ?
ବିଶେଷ କରି ଏଇ ତିନିଟା ଯେ ମହାନଗର ନିଗମ ଅଛି, ଏହାର ଗୁରୁତ୍ୱ ବହୁତ ଅଧିକା ଅଛି ଏବଂ ସହରାଞ୍ଚଳ ଆଉ ଯୋଉ 167 ଆମେ ତିନୋଟି ପୌର ପରିଷଦ ଛାଡ଼ିଦେଲେ, କର୍ପୋରେସନ ଛାଡ଼ିଦେଲେ, ଆଉ 107ଟି ଯୋଉମାନେ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚିତ, ସେମାନେ ମଧ୍ୟ ସେଇ ଧାରାରେ କିଭଳି ସାନିଟାଇଜେସନ ହେବ, ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇପାରିବ, ଘର ଘର ଯାହା କୁହନ୍ତି ଡ୍ରିଙ୍କ ଟ୍ୟାପ୍ ୱାଟର ସମସ୍ତେ ଘରେ ପହଞ୍ଚି ପାରିବ, ବଡ଼ ଯୋଜନା ସଫଳତା ସହିତ ଚାଲିଛି। ସ୍ମାର୍ଟ ଏଲଇଡି ଲାଇଟ୍ କଥା କୁହନ୍ତୁ, ଆହାର ଯୋଜନା କୁହନ୍ତୁ, 5T ଜରିଆରେ ଗୋଟିଏ ନବୀକରଣ ହଉଛି ପୁରା ସହରାଞ୍ଚଳ ବିକାଶର। ପାର୍କଠୁ ଆରମ୍ଭ କରି ସହର ରାସ୍ତାଘାଟଠୁ ଆରମ୍ଭ କରି ସ୍ୱଚ୍ଛତାଠୁ ଆରମ୍ଭ କରି ଗାର୍ବେଜ ଡିସଚାର୍ଜ କଥାଠୁ ଆରମ୍ଭ କରି ଏ ଗୋଟେ ନୂଆ ରୂପରେଖକୁ ସହର ବର୍ତ୍ତମାନ ଅଗ୍ରସର ହଉଛି। ସେଥିରେ କର୍ପୋରେସନ ତିନିଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ 107ଟି ମ୍ୟୁନିସିପାଲିଟି ଏନ୍ଏସି ଯୋଉ ରହିଛି, ସେ ଏକାଧାରରେ ଆର ଗୋଟେ ସମସ୍ତ ବିକାଶ କରିବା ପାଇଁ ଗୋଟେ ବଡ ପ୍ରୟାସରେ ଆମେ ଉତ୍ସର୍ଗୀକୃତ ଭାବରେ ସେବା ମନୋଭାବ ନେଇ ନିଜକୁ ଉଦ୍ୟୋଗିତ ଭାବରେ ଯେମିତି ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି ସହରକୁ ନବୀକରଣ କରିବାରେ 5T ଜରିଆରେ ଯୋଉ ପ୍ରୟାସ ଚାଲିଛି, ସେ ପ୍ରୟାସକୁ ସଫଳ କରିବା।
ସୁଭାଷ ବାବୁ, ଅନେକ ଅନେକ ଫଟୋ ଆମେ ଦେଖିପାରୁଛୁ, ଅନେକ ମହିଳା ଅଛନ୍ତି। ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲା, ମହିଳାମାନଙ୍କର ଗୁରୁତ୍ୱ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ, ତାକୁ ନେଇକରି କିଛି ବକ୍ତବ୍ୟରେ ରଖିଥିଲେ କି ମୁଖ୍ୟମନ୍ତ୍ରୀ, କେମିତି ମହିଳାମାନେ ଆଗକୁ ବଢେଇବେ ସହରାଞ୍ଚଳର ଉନ୍ନତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ କଥା ଏବଂ ସ୍ୱୟଂ ସହାୟକ ଗ୍ରୁପକୁ ଯେଭଳି ଭାବରେ ଅଧିକ ପରିମାଣରେ ଏ କାମରେ ନିୟୋଜିତ କରାହଉଛି, ଗାର୍ବେଜ ଡିସଚାର୍ଜ ସମ୍ପର୍କରେ ଯେଭଳି ଭାବରେ ବା ଅନ୍ୟାନ୍ୟ ଡେଭଲପମେଣ୍ଟ ସମ୍ପର୍କରେ ସେମାନେ ଗୋଟେ ବଡ ଅଂଶ ଗ୍ରହଣ କରୁଛନ୍ତି ମହିଳାମାନେ ଏବଂ ଯୋଉ ନିର୍ବାଚିତ ହେଇଛନ୍ତି, ଆଜି ତ ଆମେ 50 ଭାଗରୁ ଅଧିକ ମହିଳା ନିର୍ବାଚିତ ହେଇକି ଆସିଛନ୍ତି, ପାଖାପାଖି 60 65 ଏମିତି ସ୍ଥିତିରେ ଅଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବାର୍ତ୍ତା ଦେଇଥିଲେ ମହିଳାମାନଙ୍କୁ କେମିତି ଆଗକୁ ଅଣାଯାଇପାରିବ।
ଯେଉଁମାନେ SHG ଗ୍ରୁପରେ କାମ କରୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନେ କେମିତି ଏଇ ମହାନଗର ନବୀକରଣ କାର୍ଯ୍ୟରେ ନିୟୋଜିତ ହେଇପାରିବେ ଯେତେ ସଂଖ୍ୟାରେ ଅଧିକା ଭାବରେ। ତେଣୁ ମ୍ୟୁନିସିପାଲିଟିର ଗାର୍ବେଜ ଡିସଚାର୍ଜ ସମ୍ପର୍କରେ, ଅନ୍ୟାନ୍ୟ ସ୍ୱଚ୍ଛତା ସମ୍ପର୍କରେ, ସ୍ୱଚ୍ଛ ସାଥୀ ଭାବରେ, ଜଳ ସାଥୀ ଭାବରେ ମହିଳାମାନଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କ ପ୍ରତି ଫୋକସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବାର୍ତ୍ତାରେ।
ଆଜ୍ଞା, ସୁଭାଷ ବାବୁ, ଆପଣ କଟକର ମେୟର ରହିଛନ୍ତି, କିଛି ଦିନ ହେଇଛି, କ'ଣ କ'ଣ କାମ ହେଇଛି ସେ ବିଷୟରେ କିଛି ମୁଖ୍ୟମନ୍ତ୍ରୀ ବୁଝିଲେ କି? ଆଉ କିଛି କଟକ ପାଇଁ କ'ଣ କରାଯାଇ ପାରିବ କିଛି ବ୍ଲୁପ୍ରିଣ୍ଟ ଦେଲେ କି? ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ପାଇଁ କିଛି ଅଲଗା ଅଲଗା କଥା କହିଲେ କି? ଏଇ ପ୍ରକାର ସମସ୍ୟା ରହିଛି, ଏଇ ସମସ୍ୟାର ସମାଧାନର ଆବଶ୍ୟକତା ରହିଛି ଆଉ ଶୀଘ୍ର ହବ?
ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଗୋଟେ କଥା କହିଲି, ଜାଗା ମିଶନ। ଆମେ ଆଜି ଦିନରେ 1,75,000 ପରିବାରକୁ ଜାଗା ମିଶନରେ ସମ୍ପୃକ୍ତ କରିପାରିଛୁ, କିନ୍ତୁ ଆମେ ଆକୁ ବହୁତ ଆଗକୁ ଯିବାକୁ ଅଛି। ଏଟା କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଅଗ୍ରାଧିକାର ଭିତରେ ଚାଲିବ ଏବଂ 107ଟି ମ୍ୟୁନିସିପାଲିଟି ଏନ୍ଏସିରେ ଚାଲିବ। ଏଟା ହଉଛି ଅଗ୍ରାଧିକାର। ଇଏ ତିନିଟା କର୍ପୋରେସନ ପ୍ଲସ 107ଟି, ଏଟା ହଉଛି ଆମ ଫୋକସର ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟରେ main. Drinking water to all house to house, ଏ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ବର୍ତ୍ତମାନ 70% ୱାର୍କ କମ୍ପ୍ଲିଟ ହେଲାଣି। ଏଟା କେମିତି ପୂର୍ଣ୍ଣାଙ୍ଗ ହବ, ଏଟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ 107ଟିରେ ଏଟାକୁ ସେ ଫୋକସ କରିଛନ୍ତି। ଆହାର ସାନିଟାଇଜେସନ ଯେଉଁଭଳି ଭାବରେ ସ୍ୱଚ୍ଛତା ଉପରେ, ଗାର୍ବେଜ ବିଭିନ୍ନ ଜାଗାରେ ଯେମିତି ପଡି ରହୁଛି, ତାକୁ କେମିତି ଖତରେ ପରିଣତ କରି ଆୟ ବଢାଯାଉଛି।
ନିହାତି ଭାବରେ ସହରୀ ଭୋଟରଙ୍କର ଅନେକ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସୁଭାଷ ବାବୁ, ଶେଷରେ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ନିଅନ୍ତି, ଏମିତି କିଛି କଥା କହିଛନ୍ତି କି ଏ ମିଟିଂରେ ଯେ କ'ଣ କ'ଣ କାମ କରିଛନ୍ତି ତାର ରିପୋର୍ଟ କାର୍ଡ ଆମେ ନେବୁ, ତାର କିଛି ସମୟ ନିର୍ଦ୍ଧାରଣ କରାଯାଇଛି କି?
ଆଜି ରିପୋର୍ଟ କାର୍ଡ ଉପରେ ନଥିଲା। ଆଜି ମେନଲି ସେ ଆମକୁ ଦାୟିତ୍ୱ 1, 2, 3 କରି ଜାଗା ମିଶନ କୁହନ୍ତୁ, drinking water, tap water to house to house କଥା କୁହାଯାଉ, ସାନିଟାଇଜେସନ କଥା କୁହାଯାଉ, ଆହାର ଯୋଜନା କଥା କୁହାଯାଉ, ସ୍ମାର୍ଟ LED light କଥା କୁହାଯାଉ, 5T ଜରିଆରେ ସମ୍ପୂର୍ଣ୍ଣ ନବୀକରଣ, ପାର୍କ ଟୁ ରାସ୍ତାଠୁ ଆରମ୍ଭ କରି ଆର ଗୋଟେ ସମଗ୍ର ଠିକ ଭାବରେ ସହର ଗୋଟେ ରୂପରେଖ ବଦଳିବା ପାଇଁ ଯୋଉ ପ୍ରୟାସ ଜାରିଛି, ଏ ଦାୟିତ୍ୱ ଆଜି ବାଣ୍ଟିଛି। ଦାୟିତ୍ୱ ପରେ ଆସିବ ଏବଂ ଆକାଉଣ୍ଟେବିଲିଟି ଦେଇଛନ୍ତି ସ୍ୱଚ୍ଛତାର ସହିତ, ଉତ୍ସର୍ଗିତ ଭାବରେ, ସ୍ୱଚ୍ଛତାର ସହିତ ଉତ୍ସର୍ଗିତ ଭାବରେ।
ନିହାତି ଭାବରେ ସୁଭାଷ ବାବୁ, ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଇ ମନ୍ତ୍ରକୁ କେମିତି ମେୟର ଏବଂ ପୌରାଧ୍ୟକ୍ଷମାନେ ଆଗକୁ ନେଉଛନ୍ତି ସମୟ ହିଁ କହିବ ଏବଂ ତାର ଉତ୍ତରୋତ୍ତର ସବୁ ପ୍ରକାର କାର୍ଯ୍ୟ ହୋଇପାରୁଛି କି ନାହିଁ ତା ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ନଜର ମଧ୍ୟ ରହିବ। ଧନ୍ୟବାଦ ସୁଭାଷ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।